ମୁଁ ରଖିଛି ତାର ଏଇଟା ଯେମିତି ଇଲିଶି ମାଛର ଗୋଟେ ପେଟରେ ଚର୍ବି ଟାଇପ୍ର ଥାଏ, ଏଇଟା ଏମିତି ଅଛି, ତେଣୁ ତାକୁ ରଖିଦେଇଛି। ମାଛଟା ଟିକେ ରେଡିସ୍ ଦିଶୁଛି। ଆଉ ଦେଖନ୍ତୁ ଏଇଠି ପୁରା କେତେ ରେଡିସ୍ ନା ତ ପିଙ୍କିସ୍ ପିଙ୍କ କଲର୍ ଦିଶୁଛି। ବଡ଼ ବଡ଼ ପିସ୍ କରିଦେଇଛି ଆଜି। ମୁଣ୍ଡଟା ପୁରା ବଡ଼ ଅଛି, ତାକୁ ମଧ୍ୟ ଆମେ ଝୋଳ କରିନେବା। ଏଠି 4 ନମ୍ବର ମାର୍କେଟ ହେଲା ଭୁବନେଶ୍ୱର ସବୁଠୁ ବଡ଼ ମାଛ ମାର୍କେଟ। ତ ତାକୁ ମୁଁ ଫ୍ରିଜରେ ରଖିନେଇଥିଲି। ଚାଲନ୍ତୁ ଏଥିରେ ଲୁଣ ହଳଦୀ ଗୋଳେଇ ନେବା। ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଣିଛି ମୁଁ ଆଜି ଟୁନା ଫିସ୍ ଆଣିଛି। ମୁଁ ଫାଷ୍ଟ ଥର କେରଲା ଯାଇଥିଲୁ, ସେଇଠି ଆମେ ଖାଇଥିଲୁ। ତାର ରେଟ୍ ବହୁତ ଅଧିକ ଥିଲା, ମାନେ ଟିକେ ବଡ଼ ସାଇଜ୍ ହେବ, କିନ୍ତୁ ବହୁତ ମନେ ତ ଠିକ୍ରେ ନାହିଁ, ତଥାପି 700 800 ନା ଏମିତି କ'ଣ ଥିଲା କେଜି ଥିଲା। ତ ତାକୁ ମୁଁ ସଫା କରିନେଇଛି, ଆଜି ବନେଇବା। ଆଜି ତ ଆଇଁଷ ଖିଆ ବାର ନା, ତେଣୁ ଏମିତି ତ ନ ଖାଇଲେ ଚଳିବ, କିନ୍ତୁ ଆଇଁଷ ଖିଆ ବାରରେ ଯଦି ନହେଲା ଆଇଁଷ, ମାନେ ଲାଗିବନି ଯେ ମାନେ ବହୁତ ଦିନ ଦିନରେ ନ ଖାଇଲେ ଲାଗିବ ଯଦି ବହୁତ ଦିନ ହେଲା ଆଇଁଷ ଖାଇନି। ତ ହଜବେଣ୍ଡ ସବୁବେଳେ କହନ୍ତି ଖାଉନଥିବ ଖାଉନଥିବ, କିନ୍ତୁ ଗୋଟେ ଦିନ ଯଦି ଆପଣ ତମର ହେଇଲାନି ଆଇଁଷ, ଭାବିବ ଯେ ମୁଁ ମାନେ ତମ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ ଫଟାଫଟ ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି ବଡ଼ କରେଇରେ। ମୁଁ ବଡ଼ କରେଇରେ ସବୁବେଳେ ନନଭେଜ୍ କରେ, କାରଣ ବଡ଼ କରେଇରେ କରେ ଆଉ ମାନେ ଗ୍ୟାସ୍ ଚାରିପଟ ଆଉ ତେଲ ଛିଟକିବନି। ତ ଚାଲନ୍ତୁ ଫଟାଫଟ ମାଛ ଭାଜିକି ମାଛ ଝୋଳ, ଟୁନା ଫିସ୍ ଝୋଳ କରିନେବା। ଆଉ ମୁଁ ଆଜି ପୁରା ସିମ୍ପଲ୍ ଷ୍ଟାଇଲରେ କରିବି, କାରଣ ବେଶୀ ମାନେ ଆମର ଓଡ଼ିଆ ଘର ଖାଦ୍ୟରେ ନା ଆମେ ସେ ନନଭେଜ୍ ହଉ, ଯେକୌଣସି ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ବେଶୀ ଯଦି ଆମେ ମସଲା ପକେଇଦେବା ନା, ଆକ୍ଚୁଆଲ ମାଛ ବା ମଟନ୍ କିମ୍ବା ଚିକେନ୍ର ଅରିଜିନାଲ୍ ଫ୍ଲେଭରଟା ପଳାଏ, ମାନେ ମୋତେ ଯାହା ଲାଗେ। ତେଣୁ ମୁଁ ସେଇଥିଲାଗି ଯଥାସମ୍ଭବ କମ୍ ମସଲା ୟୁଜ୍ କରିକି ମୁଁ ଝୋଳ ବନାଏ। ଚାଲନ୍ତୁ ବନେଇବା। ଆଗ ଭାଜି ନେବା, ପୁରା ଆଗ ଭାଜି ନେବା, ତାପରେ ବନେଇବା। ମୁଁ ପୁରା ମାନେ ମୁଣ୍ଡ ପାଗଳ ହେଇଗଲାଣି ପୁରା ମାଛ ଖାଇବା ଚକରରେ। ତ ଚାଲନ୍ତୁ ଭାଜି ନେବା। ତ ଏଇଟା ମୋର ହେଲା ମାଛ ଭଜା କଡ଼େଇ। ଗୋଟେ ହ୍ୟାଣ୍ଡେଲ୍ ତାର ଭାଙ୍ଗିଗଲାଣି, ତଥାପି ମୁଁ ଏଥିରେ ଭାଜୁଛି। ଆଉ ବହୁତ ଦିନ ହେଲା ମାଛ ଭଜା ହେଉଛି ନା, ତେଣୁ ଏଇଟାରେ ମାନେ ଆଉ ତେଲ ପିଇ ଯାଇଛି, ତେଣୁ ଏଥିରେ ବଢ଼ିଆରେ ମାଛ ଭାଜିବି। ପୁରା କଡ଼ମଡ଼ ହେଇକି ଗରମ ହେଇଗଲାଣି, ଏଥିରେ ଟିକେ ତେଲ ନେଇଯିବା। ତେଲ ତ ପକେଇଦେଲି, ଆପଣମାନଙ୍କୁ ଆଉ କ'ଣ କହିବି। ସୋରିଷ ତେଲରେ ତ ନନଭେଜ୍ ହେଲା ମାନେ ତାର ଟେଷ୍ଟ ପୁରା ଦ୍ୱିଗୁଣ ତ କ'ଣ, 100 ଗୁଣ କ'ଣ, 1000 ଗୁଣ କ'ଣ, ଲକ୍ଷ ଗୁଣ ହେଇଯାଏ। ତ ତେଲକୁ ପୁରା ବଢ଼ିଆରେ ଗରମ କରିଦେବା। ତେଲ ଦେଖନ୍ତୁ ପୁରା ଧୂଆଁ ହେଇଗଲାଣି, କାରଣ ତେଲ ଯଦି ଭଲରେ ଗରମ ନ କରିବା କଡ଼େଇରେ ମାଛଟା ଲାଗିଯିବ, ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ କଡ଼େଇକୁ ଭଲରେ ଗରମ କରିବା, ତାପରେ ତେଲକୁ ମଧ୍ୟ ଭଲରେ ଗରମ କରିବା। ତାପରେ ମାଛ ପିସ୍ ଗୁଡ଼ାକ ଧୀରେ କରିକି ପକେଇଦେବା। ଗୋଟେ ପଟ ବ୍ରାଉନ୍ ହେଲା ପରେ ଆମେ ଲେଉଟେଇବା, ବେଶୀ ଲେଉଟା ଲେଉଟି କରିବାନି, ଗୋଟେ ପଟ ଟିକେ ବ୍ରାଉନ୍। ତ ଗୋଟେ ପଟ ବୋଧ ହେଇଗଲାଣି, ଦେଖନ୍ତୁ। ମାଛ ଯେତେବେଳେ ପକେଇବେ ସେଠି ମାଛଟାକୁ ପୁରା ହାଇ ଫ୍ଲେମ୍ରେ ପକେଇବେ। ତାପରେ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ, ମାଛଟାକୁ ଯେତେବେଳେ ତେଲରେ ପକେଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିନେବେ। ତା ମାଛ ଆମର ଭାଜି ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମାଛ ଭଜା ସରିଗଲା। ତାପରେ ଆଳୁ ଏଥିରେ ଗୋଟେ ପକେଇବି। ମୁଁ ଏଇଟା ଗୋଟେ ଆଳୁଟେ ସିଝା ଆଳୁ ନେଇଛି। ମାଛରେ ସିଝା ଆଳୁ ପକେଇବା, କାରଣ ମାଛର ମାନେ ବେଶୀ ତ ସିଝା ସିଝି କିଛି ହେବାର ନାହିଁ ନା। ମଟନ୍ ଚିକେନ୍ ଏଥିରେ କଞ୍ଚା ଆଳୁ, ଏମିତି ବି ଚିଙ୍ଗୁଡ଼ି ଝୋଳରେ, କଙ୍କଡ଼ା ଝୋଳରେ ମାନେ କଞ୍ଚା ଆଳୁ ପକେଇଲେ ଭଲ ଲାଗିବ। ମାଛ ଝୋଳରେ ସିଝା ଆଳୁ ପକେଇବା। ମୁଁ ଗୋଟେ ସିଝା ଆଳୁ ନେଇଛି, ଏମିତି ବଡ଼ ପିସ୍ କରିକି ତାକୁ କାଟି ନେଲି। ତାପରେ ତାକୁ ଟିକେ କ'ଣ କରିବା, ତେଲରେ ଟିକେ ଭାଜି ନେବା। ତେଲରେ ଟିକେ ଆଳୁଟାକୁ ଭାଜି ନେବା ବ୍ରାଉନ୍ କଲର୍ କରିକି। ଆଳୁଟା ଅଳ୍ପ ଟିକେ, ଅଳ୍ପ ଜଷ୍ଟ ଟିକେ ବ୍ରାଉନ୍ କଲର୍ କରିକି ଭାଜି ନେଲି।
ତାପରେ ଚାଲନ୍ତୁ ଝୋଳ ଅଭିମୁଖେ ପ୍ରସ୍ଥାନ କରିବା। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା, ଗୋଟା ଜିରା ଟିକେ ଆଉ ପିଆଜ ଟିକେ ଭାଜି ନେବା। ଅଳ୍ପ ଟିକେ ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା ନେଇକି ତାର ଗୋଟେ ପେଷ୍ଟ ହେଉଛି ଏଥିରେ ଟିକେ ଦେଇଦେଇଛି। ପାଖାପାଖି 1ରୁ 1.5 ଚାମଚ ଦେଇଛି। ତାପରେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଇଛି, କାରଣ ଆମର ମସଲାଟା ତଳେ ଲାଗିଯିବନି। ଆଉ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇକି ତାକୁ ଟିକେ ସମୟ ଜଷ୍ଟ ଆମେ ଭାଜି ନେବା, ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଅଳ୍ପ ଟିକେ ଭାଜି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଆ ଭିତରେ ପଳେଇଲାଣି। ତାପରେ ଏଠି ମୁଁ ଟମାଟୋ ନେଇଛି, ଛୋଟ ଛୋଟ 3ଟା ନେଇଛି, ଆଉ ଟିକେ ବଡ଼ ସାଇଜରେ ରଖିଛି। ଆଉ ଆପଣ ଚାହିଁଲେ ତାକୁ ଛୋଟ ଛୋଟ କରିକି ରଖିପାରିବେ। ମୁଁ ଏଥିରେ ଟିକେ ଆମର ଟମାଟୋ ଯେମିତି ଗୋଟା ଗୋଟା ଟିକେ ରହିବ, ମୋତେ ସେଇ ଟାଇପ୍ର ଗ୍ରେଭି ବନେଇବାର ଅଛି। ଆପଣ ଯଦି ଟମାଟୋକୁ ପୁରା ଗ୍ରେଭିରେ ମିଶାଇ ଦେବାକୁ ଚାହିଁବେ, ଆପଣ ଛୋଟ ଛୋଟ ଟମାଟୋ ପିସ୍ କରିକି ତାକୁ ବନେଇ ପାରିବେ। ମୁଁ ଟିକେ ଏମିତି ବଡ଼ ବଡ଼ ପିସ୍ ଟିକେ ଦେଖାଯାଉଥିବ ଯେମିତି ମାଛ ଝୋଳରେ, ମୋତେ ସେମିତି ବହୁତ ଭଲ ଲାଗେ। ତାପରେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବା, କାରଣ ଅଲରେଡ଼ି ଆମେ ମାଛରେ ଲୁଣ ହଳଦୀ ଆମେ ପକେଇଥିଲେ। ଅଳ୍ପ ଟିକେ ପାଣି ନେଇଯିବା। ଟମାଟୋ ସିଝିଯିବ କିନ୍ତୁ ଗୋଟା ଗୋଟା ରହିବ। ମୁଁ ଏଇ ଟାଇପ୍ର ବନେଇବାକୁ ଚାହୁଁଛି। କଭର କରିଦେବା, ବହୁତ ଜଲ୍ଦି ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, ମସଲା ଗୁଡ଼ା ବଢ଼ିଆରେ କଷି ହେଇଯାଇଛି ଆଉ ଟମାଟୋ ଗୁଡ଼ାକ ମାନେ ମିଶିନି, ଏମିତି ଗୋଟା ଗୋଟା ହେଇକି ଅଛି ଦେଖନ୍ତୁ, କିନ୍ତୁ ସଫ୍ଟ ହେଇଯାଇଛି। ଏଥିରୁ ମୁଁ କିଛି ଟମାଟୋକୁ ଏମିତି ଏମିତି ମିଶେଇ ଦେବି ମସଲାରେ, ଆଉ କିଛି ପିସ୍ ମୁଁ ରଖିବି, ଯେହେତୁ ମୁଁ ଚାହିଁଛି ମୋର ମାଛର ଝୋଳରେ ମୋର ଟମାଟୋ କିଛି ଗୋଟା ଗୋଟା ପିସ୍ ପିସ୍ ହେଇକି ରହିବ। ତେଣୁ ଏ ବଡ଼ ପିସ୍ ଗୁଡ଼ାକ ମୁଁ ରଖିଦେଉଛି, ଗୋଟା ଗୋଟା ଏମିତି ରହିବ। ମାଛର ଝୋଳର ଟେଷ୍ଟ ବହୁତ ଭଲ ଆସିବ, ମୋତେ ଏମିତି ଭଲ ଲାଗେ। ଆଉ ତାପରେ ତାର ଲୁକ୍ସ ବି ବହୁତ ସୁନ୍ଦର ରହିବ। ଏଇ ସମୟରେ କ'ଣ କରୁଛି, ଯେଉଁ ଆଳୁ ନେଇଥିଲି ତାକୁ ଟିକେ ମସଲାରେ କଷି ନେବି। ଏଠି ମୋର ଆଳୁ କଷି ହେଇଗଲା ପରେ ମୁଁ ପାଣି ଦେଇଦେଇଛି। ପାଣି ମୁଁ ଏତିକି ପାଣି, ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ତାପରେ ଏଠି କ'ଣ କରିବା, ଆମେ ଝୋଳକୁ ଫୁଟିବାକୁ ଛାଡ଼ିଦେବା। ଝୋଳ ଫୁଟିଗଲା ପରେ ଆମେ ଏଥିରେ ମାଛ ଖଣ୍ଡ ଗୁଡ଼ିକ ପକେଇବା। ତ ଝୋଳ ଆମର ଏଠି ଭଲରେ ଫୁଟିଗଲାଣି, ଏବେ ଆମେ ମାଛ ଖଣ୍ଡ ଗୁଡ଼ିକ ପକେଇ ନେବା। ତ ମାଛକୁ ଆମେ ଝୋଳରେ ପକେଇଦେଲେ। ଏବେ ହାଇ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ହେଉଛି ଆମେ ଆଉ 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ତାର ବାସ୍ ଆମର ମାଛ ଝୋଳ ହେଇଯିବ, ଟୁନା ମାଛ ଫିସ୍ ଆଳୁ ଝୋଳ ହେଇଯିବ। ତାପରେ ଆମେ ଖାଇବା, ଠିକ୍ ଅଛି ନା? ନାଇଁ ନାଇଁ ନାଇଁ, ତାପରେ ଆଉ କିଛି କାମ କରିବାକୁ ଅଛି। ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକେଇବା, ତାପରେ ଯାଇକି ଖାଇବା। ଏବେ 5 ମିନିଟ୍ ମାଛ ଫୁଟିଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ କରିଦେବା ମିଡ଼ିୟମ୍ ଟୁ ଲୋ। ତାପରେ ଏଥିରେ ଟିକେ ଧନିଆ ପତ୍ର ଟିକେ ପକେଇ ନେବା। ଧନିଆ ପତ୍ର ପକେଇଲେ ମାଛର ଫ୍ଲେଭର ପୁରା ବହୁତ ବଢ଼ିଆ ଯାଇଥାଏ। ଆଉ ତାପରେ ଟିକେ ଗରମ ମସଲା ଅଳ୍ପ ପକେଇବା, ବେଶୀ ପକେଇବାନି।
ଟୁନା ଫିସ୍ କରି ବନିକି ରେଡ଼ି ହେଇଗଲା। ଆପଣ ତ ଦେଖିପାରୁଥିବେ ଝୋଳର ଲୁକ୍ସ। ଆଉ ଟମାଟୋ ବି ଦେଖନ୍ତୁ, ଏଇଠି ଗୋଟା ଗୋଟା ହେଇକି ଅଛି। ଆଉ ତାର ଲୁକ୍ସ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ ବାସ୍ନା କଥା ତ ଛାଡ଼ନ୍ତୁ, ସେ ନର୍ମାଲ ମାଛ ଝୋଳରୁ ଆର ବାସ୍ନା ଆହୁରି ବଢ଼ିଆ ଲାଗୁଛି। ଦେଖନ୍ତୁ, ଟମାଟୋ ଉପରେ ମାଛର କେମିତି ଝୋଳଟା ପୁରା ବଢ଼ିଆ ଦିଶୁଛି। ରିଧି, ତ ଲେମ୍ବୁ ନେ, ଏଇଠି ନେ। ଭଲ ଲାଗୁଛି।
ଏଇଟା ଇମ୍ପସିବଲ୍ କି ମାଛର କଣ୍ଟା ନଥାଏ। ଆଚ୍ଛା, ମୁଁ ଗୋଟେ କିଣ୍ଡର ଜୟ କିଣିବି।
ଖାଲି ମଝି କଣ୍ଟାଟା ଅଛି, ଆଉ କିଛି କଣ୍ଟା ନାହିଁ।
ଗୋଟେ କିଣ୍ଡର ଆଣିଥିଲି ମୁଁ, ଚକୋଲେଟ୍ ସବୁ ମୁଁ ଫିନିଶ କରିଦେଲି। ହଁ।
ଖା, କେମିତି ଲାଗୁଛି? ଭଲ ଅଛି? କଣ୍ଟା ଅଛି ତ? ସାଙ୍ଗମାନେ, ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଚକଟା। ଆଉ ସେଥିରେ ଟିକେ ଧନିଆ ପତ୍ର ହେଇଥିଲେ ଆହୁରି ଜମି ଯାଇଥାନ୍ତା। ଆଉ ଧନିଆ ପତ୍ର ଘରେ ଅଛି, ପୁଣି କିଏ 100 ଥର ଯାଇକି ଉଠିକି ଆଣିକି ଆସୁଛି। ମୋର ତ ନନଭେଜ୍ ହେଲା ମାନେ ଏଇଟା ନହେଲେ ମୋର ହେବନି। ଆଉ କେଉଁମାନେ ଦେଖିକି ଏଇଟାକୁ ଦେଖିକି ପାଟିରୁ ଲାଳ ବାହାରିଲାଣି, ମୋତେ କମେଣ୍ଟ ବକ୍ସରେ ସିଓର ଲେଖିବେ। ଆଉ ରିଧି କ'ଣ କରିଛି, ଥିଲା କାନ୍ଧିଆ ଆମର କହନ୍ତି, ଆପଣ କାନ୍ଧିଆ କୁହନ୍ତୁ ବା ଖଟା କମଳା କୁହନ୍ତୁ, ସେଇଟା ମୁଁ ଦେଖିଲି, ଆପଣମାନେ ଦେଖିଥିବେ, ମୁଁ ରିଧି ଆଣିଥିଲି। କିନ୍ତୁ ରିଧିର ଏଇଟା ବହୁତ ପସନ୍ଦ, ଆଉ ସେଇଟା ମୋ ଭାଗ୍ୟରେ ପଡ଼ିଲାନି। ତୁ ଜଲ୍ଦି ଖାଇବା। ରିଧିର ନନଭେଜ ସେତେ ପ୍ରିୟ ନୁହଁ, ମାଛଟା ଆଜି ଭଲ ଅଛି। ରିଧି, ମୁଁ ତାକୁ ଖୁଆଇଦିଏ, ଆପଣମାନଙ୍କ ସହିତ ସାଙ୍ଗ ହେଇ ଖାଇବା, ଠିକ୍ ଅଛି? ନହେଲେ ଖାଇବନି। ମୁଁ ଏଠି ମାନେ କଥା ହଉଛି ଆପଣମାନଙ୍କ ସହିତ ନା, ସିଏ ଯାଇକି ସିଆଡ଼େ ସିଆଡ଼େ ବୁଲୁଛି। ରିଧିର ବାବାର ଖିଆଖି ସରିଗଲା। ରିଧିର ଏତେ ନନଭେଜ ପସନ୍ଦ ନୁହେଁ, ସିଏ ଖାଇଲାନି। ଏମିତି ଯାହା କରିବ, ଯଦି ପେଟ ପୁରା ଖାଇଦେବେ ତ ସିନା ଯିବ, ପୁଣି 2 ମିନିଟ୍ରେ କହିବ ମୋତେ ଭୋକ ହେଲାଣି। ଚାଲନ୍ତୁ, ମୁଁ ଖାଇଦିଏ, ଦେଖିବା। ଝୋଳ ନେଲେ ପୁରା ତ ରେଡ୍ ରେଡ୍ ଝୋଳ ହେଇଛି, ଆପଣମାନେ ଦେଖୁଛନ୍ତି। ଆଳୁ ଟିକେ ଚକଟି ଦେବା ଭାତରେ। ଟୁନା ଫିସ୍। ଏମିତି ଡଙ୍ଗା କରିକି ଏଥିରେ ଲେମ୍ବୁ ରସ ନେଇକି ଆରେ ବହୁତ ଟେଷ୍ଟି ଲାଗେ ଏଇଟା। ଛୁଆବେଳେ ବି ଆମେ ଏମିତି ଖାଉଥିଲେ, ଏବେ ବି ଆମେ ଖାଉଛୁ। ଏଠି ମୋର ଗୋଟା ଯେଉଁ ଟମାଟୋ, ତାକୁ ଏଇଠି ଚକଟି ଦେଲି। ତାପରେ ଆଳୁ ଖଣ୍ଡେ ଭାତରେ ଚକଟା ହେଇଗଲା। ତାପରେ ଝୋଳ।
ଶାଗ ଏଇଟା କାଲିର ଥିଲା। ରସୁଣ, କଞ୍ଚା ଲଙ୍କା, ବହୁତ ରାଗ ଅଛି। ଟମାଟୋ, ନନଭେଜ ଦିନ ଚିକେନ ହଉ କି ମଟନ ହଉ କି ମାଛ ହଉ, ମୁଁ ସେଦିନ ଡାଲି ଫାଲି କିଛି କରେନି, ଖାଲି ମାଛ ଭାତ। ସେଥିରେ ବହୁତ ବଢ଼ିଆ ଲାଗିବ ନା। ବହୁତ ପ୍ରକାର ଆଇଟମ୍ କରିଥିବେ, ଆପଣ ଏନ୍ଜୟ କରିପାରିବେନି ମାଛ କିମ୍ବା ଚିକେନ କିମ୍ବା ମଟନ। ଖାଲି ଭାତ, ଚିକେନ, ମଟନ, ମାଛ ଯାହା କରିବେ, ପୁରା ତାକୁ ହିଁ ଲଗେଇ ଖାଇବେ, ପୁରା ବଢ଼ିଆ ଲାଗିବ। ଆଉ ଶାଗଟା ଥିଲା କାଲିରଠୁ ଥିଲା ଶାଗ। ରିଧିର ଯେଉଁଦିନଠୁ ଆଖି ଖରାପ ହେଲାଣି, ତା ପାଇଁ ସବୁଦିନ ଟିକେ ଟିକେ ଶାଗ କରୁଛି ଆଉ ଗାଜର ଜୁସ୍ ପିଉଛି। ତ ମୋ ପରି ଏମିତି ମାଛ ଝୋଳ ଆପଣଙ୍କର ଘରେ ବନାନ୍ତୁ। ସେ ରୋହି ହଉ କି ଭାକୁର ହଉ କିମ୍ବା ଯେକୌଣସି ବଡ଼ ମାଛ ହଉ, ଯେମିତି ମୁଁ ଗୋଟା ଗୋଟା ଟମାଟୋ ରଖିଥିଲି ନା ଝୋଳରେ, ସେମିତି ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, take care, love you all.